ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ସାଂସଦ ଅନୁଭବ ମହାନ୍ତିଙ୍କ ପିଟିସନ। ସମ୍ପର୍କ ଖରାପ ହେବା ପରେ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ ପିଟିସନ ଦାଖଲ କରିଥିଲେ ଅନୁଭବ। ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ହୋଇଛି ଆବେଦନ ଏବଂ ବର୍ଷାଙ୍କ ବିରୋଧରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ବର୍ଷା ତାଙ୍କୁ ଓ ପରିବାରକୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯେତେ ଚେଷ୍ଟା କଲେ ବି ସୁଧୁରିଲେ ନାହିଁ। ତେଣୁ ମେ 2019ରୁ ସେ ବର୍ଷାଠାରୁ ଅଲଗା ରହୁଛନ୍ତି ଏବଂ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ନିବେଦନ କରିଛନ୍ତି।
ସାଂସଦ ତଥା ଅଭିନେତା ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ବର୍ଷାଙ୍କ ବିରୋଧରେ ଅଭିଯୋଗ। ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଜୁଲାଇ 2020ରେ ଛାଡ଼ପତ୍ର ପିଟିସନ କରିଥିଲେ ଅନୁଭବ। ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଏଥିରେ ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବାପଘର ଆଗରେ ମୋତେ ଅପମାନିତ କରୁଥିଲେ ବର୍ଷା ଏବଂ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ। ଶାରୀରିକ ସମ୍ପର୍କ ଲାଗି ରାଜି ହେଉନଥିଲେ ବର୍ଷା। ଅନ୍ୟ ନାରୀଙ୍କ ସହ ମୋ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣୁଥିଲେ। ବୈବାହିକ ସମ୍ପର୍କ ଓ ଦାୟିତ୍ୱ ତୁଲାଇବାରେ ବର୍ଷା ବିଫଳ। ଶାଶୁଘର ଲୋକଙ୍କ ସହ ମିଶୁନଥିଲେ, ଅଧିକାଂଶ ସମୟ ବାପଘରେ ରହୁଥିଲେ। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି ଅନୁଭବ କହିଛନ୍ତି। ପିଟିସନରେ ଏହା ମଧ୍ୟ ରହିଛି ଯେ ବିବାହର ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ସେଥିପାଇଁ 3-4 ମାସ ସମୟ ମାଗିଥିଲେ ଏବଂ ସେ ସମୟ ମଧ୍ୟ ଦେଇଥିଲେ। ସାଂସଦ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ଜନ୍ମଦିନରେ ସବୁକିଛି ସ୍ୱାଭାବିକ ପାଇଁ ବର୍ଷା ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ହେଲେ ବର୍ଷାଙ୍କ ହୃଦୟ ତରଳି ନଥିଲା। ଦିଲ୍ଲୀରେ ଗୃହପ୍ରବେଶ ପୂଜାରେ ସାମିଲ ପାଇଁ ଅନୁରୋଧ ସତ୍ତ୍ୱେ ବର୍ଷା ସାମିଲ ହୋଇନଥିଲେ। ଜୁନ୍ 2015ରେ ବର୍ଷାକୁ ଆମେରିକା ନେଇ ବେଶ କିଛି ଆୟୋଜନ କରିଥିଲେ। ହେଲେ ସେଠାରେ ବି ସମ୍ପର୍କ ରଖିବାକୁ ସେ ମନା କରିଥିଲେ। ଅନୁଭବକୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। ତେଣୁ ମେ 2019ରୁ ସେ ବର୍ଷାଙ୍କଠାରୁ ଅଲଗା ରହୁଥିବା ଦର୍ଶାଇଛନ୍ତି ଅନୁଭବ।
वर्षा प्रियदर्शी जी की जो पिटीशन है, वो एक काउंटर ब्लास्ट की तरह उन्होंने फाइल किया है, क्योंकि जब जुलाई में ही अनुभव मोहंती जी की पिटीशन फाइल हो गई तो जुलाई के बाद जाकर के अब फाइल करना ये साबित करता है। और डोमेस्टिक वायलेंस का एलिगेशन, वो भी एलिगेशन ऐसे समय पर जब वर्षा प्रियदर्शी जी खुद अनुभव मोहंती जी के माता पिता के साथ उनके घर में रह रही हों और उन्हीं के माता पिता के ऊपर एलिगेशन लगा रही हैं।
ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସଡିଜେଏମ୍ କୋର୍ଟରେ ଘରୋଇ ହିଂସା ଓ ଭରଣ ପୋଷଣର ମାମଲା ଦାୟର କରିଥିବା ବେଳେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପିଟିସନ ଦାୟର କରିଛନ୍ତି ଅନୁଭବ। ଆଇନ ବିଶାରଦଙ୍କ ମୁତାବକ ଘରୋଇ ହିଂସାକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ଏହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଅନୁଭବ ଛାଡ଼ପତ୍ର ମାମଲା ଦିଲ୍ଲୀ କୋର୍ଟରେ କରିଥିବାରୁ ବର୍ଷା ଚାହିଁଲେ ଦିଲ୍ଲୀ କୋର୍ଟରେ ମଧ୍ୟ ଆବେଦନ କରିପାରିବେ ଏବଂ ଯଦି ବର୍ଷା ଚାହାନ୍ତି, ତାହେଲେ ତାଙ୍କର ଓ ତାଙ୍କ ଓକିଲଙ୍କ ଦିଲ୍ଲୀରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଅନୁଭବକୁ ଦେବାକୁ ପଡ଼ିବ। ବର୍ଷା ଚାହିଁଲେ ପଟିଆଲା ହାଉସ୍ କୋର୍ଟର ମାମଲାକୁ କଟକ ମଧ୍ୟ ସ୍ଥାନାନ୍ତରିତ କରିପାରିବେ। ସେପଟେ ଦୁଇ ସିନେ ଷ୍ଟାରଙ୍କ ମଧ୍ୟରେ କଳିର ସମାଧାନ ହେବା ନେଇ ଆଶାବାଦୀ ଅଛନ୍ତି ସହ କଳାକାର।
ଦୁଇ ଜଣଙ୍କର ଆପୋଷ ମିଳାମିଶା ମଧ୍ୟ ହେଇଯାଇପାରେ କିମ୍ବା ମେଡ଼ିଏସନ୍ ସେଣ୍ଟରକୁ ଯାଇକରି ପୁଣି ତାଙ୍କର ମିଳାମିଶା ହେଇପାରେ। ଯଦି ମିଳାମିଶା ନ ହେଇକରି ଏହା କୋର୍ଟ ଦ୍ୱାରା ନିର୍ଦ୍ଧାରିତ ହୁଏ ବା କୋର୍ଟରେ ବିଚାର ହୁଏ, ଏହାକୁ ସମାଜ ପାଇଁ ଏକ ଖରାପ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଭାବୁଛି।
ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟଟା ସେଥିରେ କହିଲା, ପୀଡ଼ିତା ଯେକୌଣସି ଜାଗାରେ ଟେମ୍ପୋରାରୀ ରେସିଡେନ୍ସ ବି ଯଦି ଥିବ, ମାନେ ତାଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କାହା ପାଖରେ ଯଦି ଅଳ୍ପ ଦିନ ହେଲେ ରହିବ, ସେଥି ମଧ୍ୟ କେସ୍ ଫାଇଲ୍ କରିପାରିବେ। ଆଉ ଏଇଟା ତ ସେ ନିଶ୍ଚିତ ଦେଖାଉଛନ୍ତି ତାଙ୍କ ଘରଟା କଟକ ବୋଲିକି। ତେଣୁ ଯେହେତୁ ବର୍ତ୍ତମାନ କଟକରେ ଫାଇଲ୍ କରାଯାଇଛି, ସେଇ ଯେଉଁ ଦିଲ୍ଲୀ କେସ୍ଟା ଫାଇଲ୍ କରିଛି, ତାକୁ ସେ ଚାହିଁଲେ ନିଶ୍ଚିତ ଭାବରେ କଟକ ମଧ୍ୟ ଆଣିପାରିବେ।
ନିଶ୍ଚିତ ଭାବରେ ଘରୋଇ କଳି ଆଜି ହୁଏ, କାଲି ସେଟା ସମାଧାନ ହେଇଯାଏ, କିନ୍ତୁ ଘରୋଇ ହିଂସା ତାକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ଦୁଇଟା ପରିବାରର ସିନିୟରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ମ୍ୟାଟରଟାକୁ ଯେତିକି ପର୍ଯ୍ୟନ୍ତ ଯାଇଛି ସେଥିରେ ହେଉଛି ସେମାନେ ସମାଧାନ କରନ୍ତୁ।
କଟକ ଏସଡିଜେଏମ୍ଙ୍କ କୋର୍ଟରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହେବା ନେଇ ସୂଚନା ମିଳୁଛି ଏବଂ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ମାମଲାର ଶୁଣାଣି ଅକ୍ଟୋବର 7କୁ ଧାର୍ଯ୍ୟ ହୋଇଛି। କଟକରୁ ଦେବାଶିଷ ଧଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।